ବଲିଉଡ ଲଭ୍ ବର୍ଡସ୍ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 13ରୁ 15 ଏପ୍ରିଲ ମଧ୍ୟରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି। ଏମିତିରେ ଲଗାତାର ବିବାହ ଓ ପ୍ରି ୱେଡିଂ ଫଙ୍କସନକୁ ନେଇ ସବୁ ବିସ୍ତୃତ ସୂଚନା ସାମ୍ନାକୁ ଆସିବାରେ ଲାଗିଛି। ଆଲିଆ ଭଟ୍ଟଙ୍କ ସହ ବାହା ହେବା ପରେ ରଣବୀର କପୁର ଭଟ୍ଟ ପରିବାର ଜ୍ୱାଇଁ ହେବେ। ହେଲେ ଭଟ୍ଟ ପରିବାରର ପ୍ରଥମ ଓ ବଡ଼ ଜ୍ୱାଇଁ କଥା ବହୁତ କମ୍ ହିଁ ଶୁଣିବାକୁ ମିଳେ। ଆମେ ଏଠାରେ ଆଲିଆ ଭଟ୍ଟଙ୍କ ବଡ଼ ଭଉଣୀ ପୂଜା ଭଟ୍ଟଙ୍କ ଏକ୍ସ ପତି ମନୀଷ ମଖିଜାଙ୍କ ବିଷୟରେ କହିବାକୁ ଚାହୁଁଛୁ। ପୂର୍ବରୁ ରଣବୀର ଶୋରେ ବବି ଦେଓଲ, ଫରଦିନ ଖାନଙ୍କ ଭଳି ଅନ୍ୟ ଅଭିନେତାଙ୍କ ସହ ମଧ୍ୟ ପୂଜା ଭଟ୍ଟଙ୍କ ଆଫେୟାର୍ସର ଚର୍ଚ୍ଚା ହୁଏ। ହେଲେ ପୂଜା ଭଟ୍ଟଙ୍କୁ ତାଙ୍କ ପ୍ରକୃତ ପ୍ରେମ ମନୀଷ ମଖିଜାଙ୍କ ପାଖରେ ମିଳିଲା। ଯଦିଓ ଏହି ସମ୍ପର୍କ ଯେମିତି ଦେଖାଯାଉଥିଲା, ସେ କିନ୍ତୁ ସେତେଟା ସହଜ ନଥିଲା। ମନୀଷ ମଖିଜା ଜଣେ ଭିଡିଓ ଜକି ଓ ରେଷ୍ଟୁରାଣ୍ଟ ମାଲିକ ମଧ୍ୟ। ଏହାଛଡ଼ା ସିଏ ଅଭିନୟ ବି କରୁଥିଲେ। ମନୀଷଙ୍କୁ ଚ୍ୟାନେଲ ଭିର ଦ ଉଧମ ସିଂ ଶୋ ପାଇଁ ବେଶ ପ୍ରସିଦ୍ଧି ମିଳିପାରିଛି। ଏହା ସହ ତାଙ୍କୁ କ୍ୟାଶ କ୍ୟାବ୍ ମିଟର ଚାଲୁ ହୈ ନାମକ ଶୋରେ ବି ଦେଖିବାକୁ ମିଳିଛି। ମଖିଜା ଦିଲ୍ଲୀର କିରୋଡ଼ିମଲ କଲେଜରୁ ପାଠପଢ଼ା ସାରିଛନ୍ତି, ଯାହାପରେ ସେ ଏଲ୍ଏଲ୍ବିରେ ଆଡମିସନ ନେଇଥିଲେ। କିନ୍ତୁ ଏଲ୍ଏଲ୍ବି ପଢ଼ା ତାଙ୍କୁ ଅଧାରେ ହିଁ ଛାଡ଼ିବାକୁ ପଡ଼ିଲା। ପୂଜା ଭଟ୍ଟ ଓ ମନୀଷ ମଖିଜାଙ୍କ ଦେଖା ସାକ୍ଷାତ ବର୍ଷ 2003ରେ ଫିଲ୍ମ ପାପ୍ର ସୁଟିଂ ସମୟରେ ହୁଏ। ଏହି ଫିଲ୍ମରେ ମନୀଷଙ୍କ ଏକ ଛୋଟ ରୋଲ୍ ଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ପରେ 2 ମାସ ଯାଏଁ ଡେଟିଂ କଲେ ଏବଂ ଯାହାପରେ ସେମାନେ ବିବାହ କଲେ। କିନ୍ତୁ ଏହି ସମ୍ପର୍କ ସବୁଦିନ ପାଇଁ ଚାଲିଲାନି। ଦୁହେଁ 11 ବର୍ଷ ସାଥିରେ ରହିଲେ ଏବଂ 2014 ପରେ ସେମାନେ ଅଲଗା ହୋଇଗଲେ। ପୂଜା ଭଟ୍ଟ ମନୀଷଙ୍କୁ ମୁନ୍ନା ଭାବେ ଡାକୁଥିଲେ। ଅଲଗା ହେବା ପରେ ଦୁହେଁ ଏପର୍ଯ୍ୟନ୍ତ ଛାଡ଼ପତ୍ର ନେଇନାହାନ୍ତି। ପୂଜା ଭଟ୍ଟ ମନୀଷଙ୍କ ସହ ଏକାଠି ରହୁଥିଲେ, କିନ୍ତୁ କିଛି ସମୟ ପରେ ସେ ତାଙ୍କଠୁ ବିବାହ ବିଚ୍ଛେଦ କରିବା କଥା ମଧ୍ୟ କହୁଥିଲେ। ସେ କହିଥିଲେ, ସେ ନିଜ ଇଚ୍ଛା ଅନୁସାରେ ଜୀବନ ବାଛନ୍ତି ଏବଂ ସାର୍ଟିଫିକେଟ୍ ବାହାଘର ଉପରେ ସେ ବିଶ୍ୱାସ କରନ୍ତି ନାହିଁ। ସାର୍ଟିଫିକେଟ୍ ବାହାଘରକୁ ବନାଏ ଏବଂ ବିଗାଡ଼େ ମଧ୍ୟ। ଜୀବନ ଏଇଭଳି। ତେବେ ଜୀବନକୁ ପରବା ନ କରି ଜୀବନକୁ ନିଜ ଶୈଳୀରେ ଜୀଇବା ଦରକାର, ଯାହା କୁହନ୍ତି ପୂଜା ଭଟ୍ଟ। 11 ବର୍ଷ ପରେ ମନୀଷ ମଖିଜା ଓ ପୂଜା ଭଟ୍ଟଙ୍କ ବିଚ୍ଛେଦ ହୋଇଗଲା ଏବଂ ସେମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଏହି ନିଷ୍ପତ୍ତି ନେଲେ। ସେମିତି ପୂଜା ଭଟ୍ଟ ମନୀଷ ମଖିଜାଙ୍କ ସହ ନେହା ଗୁପ୍ତାଙ୍କ ବାହାଘରର ମଧ୍ୟ ଚର୍ଚ୍ଚା ବେଶ ହୁଏ। କିଛି ବର୍ଷ ପରେ ନେହା ଗୁପ୍ତା ନାମକ ମହିଳାଙ୍କ ସହ ମନୀଷ ମଖିଜାଙ୍କ ବାହାଘର ହେଲା। ଦୁହିଁଙ୍କର ଏକ ପୁଅ ମଧ୍ୟ ରହିଛି। ମନୀଷ ପୂଜାଙ୍କଠୁ ଅଲଗା ହେବା ପରେ ପୁଅକୁ ସମୟ ଦେଲେ ଏବଂ ଜୀବନର ଅନ୍ୟ ସବୁ କର୍ତ୍ତବ୍ୟ ଯାହା ରହିଥିଲା ପୁଅ ପ୍ରତି ସେ ସମ୍ପାଦନ କଲେ। ତେବେ ଶେଷ ଥର ପାଇଁ ମନୀଷ ମଖିଜାଙ୍କୁ ଫିଲ୍ମ ଲଭ୍ ଶଫତେ ଚିକେନ ଖୁରାନାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ସେ ଲୋକାଲ ମାଫିଆ ରୋଲରେ ମଧ୍ୟ ନଜର ଆସିଥିଲେ। ଏହାପରେ ମନୀଷଙ୍କୁ ଆଉ ଫିଲ୍ମ ପର୍ଦ୍ଦାରେ ଦେଖିବାକୁ ମିଳିନାହିଁ। ସେ ଏତେ ଦିନ ଧରି କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଏହାର ସୂଚନା କାହା ପାଖରେ ବି ନାହିଁ। ତେବେ ବର୍ତ୍ତମାନ ରଣବୀର ଏବଂ ଆଲିଆଙ୍କ ବିବାହ ସମୟରେ ଭଟ୍ଟ ଫ୍ୟାମିଲିର ପ୍ରଥମ ଜ୍ୱାଇଁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ପ୍ରଥମ ଜ୍ୱାଇଁ ଯିଏ ପୂଜା ଭଟ୍ଟଙ୍କ ସ୍ୱାମୀ ମଧ୍ୟ, ସେ ବର୍ତ୍ତମାନ କେଉଁଠି ଅଛନ୍ତି ସେହି ସୂଚନା କାହା ପାଖରେ ନାହିଁ। ଆଉ ଏମାନଙ୍କର ସମ୍ପର୍କ ବି ଏବେ ରହିଛି ନା ନାହିଁ, ତାକୁ ନେଇ ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି।